ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଓଲିଉଡ଼ର ବଡ଼ ବଡ଼ ତାରକା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ବିଜେଡ଼ି ଦଳକୁ ଅଲବିଦା କହିଦେଇଛନ୍ତି। ଆଉ ବିଜେଡ଼ି ଦଳରେ ଦେଖିବାକୁ ମିଳିବ ନାହିଁ ସେମାନଙ୍କର ପ୍ରଚାର ଓ ପ୍ରସାର। ଆପଣମାନେ ଜାଣିଥିବେ, ଓଲିଉଡ଼ର ମେଗାଷ୍ଟାର ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାର ସାଂସଦ ହୋଇଥିଲେ, ସେ ବି ବିଜେଡ଼ି ଦଳକୁ ଅଲବିଦା କହିଦେଇଛନ୍ତି। ଆଉ ଗୋଟେ ପାଖରେ ଅରିନ୍ଦମ ରାୟ, ଯିଏକି ଷ୍ଟାର ପ୍ରଚାରକ ଥିଲେ ବିଜେଡ଼ି ଦଳର, ତାଙ୍କୁ ଦଳ ଟିକେଟ୍ ଦେଲା ନାହିଁ। ବହୁତ ଅପେକ୍ଷା କଲେ, ଶେଷରେ ସେ ମୋର କିଛି କାମ ନାହିଁ ବିଜେଡ଼ି ଦଳରେ କହି ଶେଷରେ ବିଜେଡ଼ି ଦଳକୁ ବିଦାୟ ନେଲେ। ହେଲେ ଚର୍ଚ୍ଚାର ବିଷୟ ଏହା କି ଯେ ଅରିନ୍ଦମ ରାୟ ଏବେ ବିଜେପି ଦଳରେ ସାମିଲ ହୋଇଛନ୍ତି ଓ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେପି ଦଳରେ ସାମିଲ ହୋଇଛନ୍ତି। ତ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ ତାଙ୍କର କୌଣସି ସୂଚନା ମିଳିନାହିଁ। ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତି ମଧ୍ୟ ବିଜେପି ଦଳରେ ସାମିଲ ହେବେ ଓ ଛିଡ଼ା ହେବେ। ତ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏମାନଙ୍କୁ ଟିକେଟ୍ ମିଳିବ ନା ନାହିଁ, ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନାହିଁ ବିଜେପି ଦଳର। ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ପଚରାଯାଇଥିଲା ଗୋଟେ ଇଣ୍ଟରଭ୍ୟୁରେ କି ସିଦ୍ଧାନ୍ତ ମହାପାତ୍ର କହିଥିଲେ କି ମୋତେ ଟିକଟ ମିଳୁ ବା ନ ମିଳୁ, ମୁଁ ବିଜେପି ଦଳର ପ୍ରଚାର ପ୍ରସାର କରିବି। ସେହିପରି ଅରିନ୍ଦମ ରାୟକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି, ଅନୁଭବ ମହାନ୍ତିକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ଏମାନଙ୍କୁ ଟିକଟ ଦିଆଯିବ ନା ନାହିଁ। ମୋତେ ଲାଗୁଛି ବନ୍ଧୁମାନେ, ଏମାନେ ହେଉଛନ୍ତି ଓଲିଉଡ଼ର ବଡ଼ ବଡ଼ ଷ୍ଟାର। ଏମାନଙ୍କୁ ମୋତେ ଏମିତି ଲାଗୁଛି କି ବିଜେଡ଼ି ଏଗନେଷ୍ଟ ଏମାନେ ଉଠିବେ ଓ ଏମାନଙ୍କୁ ଟିକେଟ୍ ମିଳିବ 100%। ତ ଦେଖିବାକୁ ରହିଲା ବାକି କି ବିଜେପି ଦଳ କେବେ ତାର ପ୍ରାର୍ଥୀ ତାଲିକା ଘୋଷଣା କରୁଛି। ତ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟକୁ ଟିକେଟ୍ ମିଳିବ ନା ନାହିଁ, ଏହା ସମୟ କହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଏ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟକୁ ଟିକେଟ୍ ମିଳିବ ନା ନାହିଁ, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ତ ଦେଖାଯାଉ ଫ୍ରେଣ୍ଡସ୍, ୱେଟ୍ କରିବାକୁ ପଡ଼ିବ। ବିଜେପି ଦଳରେ ଏମାନେ ତ ଅଂଶଗ୍ରହଣ କରିଛନ୍ତି, ତ ଟିକେଟ୍ ମିଳିବ ନା ନାହିଁ, ୱେଟ୍ କରିବାକୁ ପଡ଼ିବ। Thank you friends.